ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରଭୁ କାହିଁକି ଆପଣଙ୍କୁ ଅଧିକ ଦେଇଛନ୍ତି? ପ୍ରଭୁ କାହିଁକି ଆପଣଙ୍କୁ ଅଧିକ ଦେଇଛନ୍ତି, ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ପ୍ରିୟମାନେ, କାହାକୁ 5 ତୋଳା, କାହାକୁ 2 ତୋଳା, କାହାକୁ 1 ତୋଳା, ଏ ପ୍ରକାର ପରମେଶ୍ୱର ଦିଅନ୍ତି। ସମସ୍ତଙ୍କୁ ସମାନ ଦିଅନ୍ତି ନାହିଁ। ସେ ଭେଦଭାବ ମଧ୍ୟ କରନ୍ତି ନାହିଁ। ମାତ୍ର ଲୋକମାନଙ୍କ ସକ୍ଷମ ଅନୁସାରେ ସେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଦିଅନ୍ତି। କାହାକୁ ଅଳ୍ପ ଦେଇଛନ୍ତି ତ କାହାକୁ ବହୁତ ଦେଇଛନ୍ତି। ଯାହାକୁ ଅଳ୍ପ ଦିଆଯାଇଛି ତାହାକୁ ଅଳ୍ପ ହିସାବ ନିଆଯିବ, ଯାହାକୁ ବେଶୀ ଦିଆଯାଇଛି ତାଠୁ ବେଶୀ ହିସାବ ନିଆଯିବ। ପ୍ରଭୁ କାହିଁକି ଆମକୁ ଅଧିକ ଦେଇଛନ୍ତି? ଧନ, ଟଙ୍କା, ସମ୍ପତ୍ତି କାହିଁକି ଆମକୁ ଅଧିକ ଦିଅନ୍ତି? ଆମେ ବହୁତ ପବିତ୍ର, ଆମେ ବହୁତ ଧାର୍ମିକ, ସେଥିପାଇଁ ନାହିଁ। ପରମେଶ୍ୱର ଆମକୁ କାହିଁକି ସେ ଦିଅନ୍ତି? ଲେଖାଯାଏ, ଯଦି ପଢ଼ିବା ଆମେ ପ୍ରଥମ ତୀମଥି ଏହାର 6 ଅଧ୍ୟାୟ 17 ପଦ, ଯେଉଁମାନେ ଇହକାଳରେ ଧନୀ ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି। ଆଜି ଅନେକ ଧନୀ ଲୋକମାନେ ସେମାନେ ଅହଙ୍କାରୀ ଅଟନ୍ତି। ଇହକାଳ, ଏଇ ଜଗତର ଧନ ଯେଉଁଟାକି ଆମମାନଙ୍କର ମୃତ୍ୟୁ ପରେ କାହା ପାଖକୁ ଯିବ ଆମକୁ ଜଣା ନାହିଁ, ସେହି ଧନକୁ ନେଇ ଅହଙ୍କାରୀ ଯେ ପ୍ରକାର ନ ହୁଅନ୍ତି ଏବଂ ଏଇଟା ହେଉଛି ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର ରଖନ୍ତି। ପ୍ରିୟମାନେ, ପରମେଶ୍ୱର କାହିଁକି ଆପଣଙ୍କୁ ଅଧିକ ଧନ ଦେଇଛନ୍ତି? ଆପଣ ଅହଙ୍କାରୀ ହେବେ ନାହିଁ, ଆପଣ ଅସ୍ଥାୟୀ ଧନ ଉପରେ ନିର୍ଭର ରଖିବେ ନାହିଁ। ଆଉ ପରମେଶ୍ୱର ସେସବୁ କ'ଣ ପାଇଁ? ଭୋଗ ନିମନ୍ତେ। ଭଲ କାରକୁ ଆପଣ ଭୋଗ କରିପାରିବେ, ଭଲ ଘରକୁ ଭୋଗ କରିପାରିବେ, ଭଲ ଖାଦ୍ୟକୁ ଆପଣ ଭୋଗ କରିପାରିବେ, ଭଲ ଚାକିରିକୁ ଆପଣ ଭୋଗ କରିପାରିବେ। ଆପଣ ସେ ସବୁ ଗୁଡ଼ିକୁ ଭୋଗ କରନ୍ତୁ ବୋଲି ପରମେଶ୍ୱର ଆମମାନଙ୍କୁ ସେ ସବୁ ଦେଇଛନ୍ତି। ଆଉ ସେକେଣ୍ଡ ବିଷୟ ଲେଖାଯାଉଛି ଏଠି ପୁଣି, ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି ଆଉ ମୁକ୍ତ ହସ୍ତରେ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ପ୍ରିୟମାନେ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ପର ଉପକାର କରିବା। ନିଜର ଉପକାର ତ ସମସ୍ତେ କରୁଛନ୍ତି। ଆପଣ ଭାବନ୍ତୁ ନାହିଁ ଯେଉଁମାନଙ୍କୁ କମ୍ ଟଙ୍କା ଦିଆଯାଇଛି, କମ୍ ଧନ ଅଛି, କମ୍ ଚାକିରି ପାଉଛନ୍ତି, କମ୍ ଘରେ ରହୁଛନ୍ତି, ଏସବୁକୁ ନେଇ ଆପଣ କୌଣସି ପ୍ରକାର ବିଚାର କରନ୍ତୁ ନାହିଁ। ଆପଣଙ୍କୁ ବେଶୀ ମିଳିଛି, ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କୁ ଅନ୍ୟକୁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାକୁ ହେବ। ଏଥିପାଇଁ ପରମେଶ୍ୱର ଦେଇଛନ୍ତି। କାରଣ ଯେଉଁ ସମୟରେ ଆମେ ମାଥିଉ ଲିଖିତ ସୁସମାଚାର ଦେଖୁଛୁ, ସେଠି ଦୁଇଟି ଦଳ ଅଛି 25 ଅଧ୍ୟାୟରେ। ଗୋଟିଏ ହେଲା ଆଶୀର୍ବାଦ ପ୍ରାପ୍ତ ଦଳ, ଆଉ ଗୋଟିଏ ହେଲା ଅଭିଶାପ ପ୍ରାପ୍ତ ଦଳ। ସେ ଜଣେ କହୁଛନ୍ତି ଯେ ମୁଁ ଯେଉଁ ସମୟରେ କ୍ଷୁଧିତ ଥିଲି ତୁମେ ମୋତେ ଖାଇବା ପାଇଁ ଦେଲ, ତୃଷିତ ଥିଲି ପିଇବା ପାଇଁ ଦେଲ, ଉଲଙ୍ଗ ଥିଲି ବସ୍ତ୍ର ତୁମେ ଦେଲ, କାରାଗାରରେ ଥିଲି ଦେଖିବାକୁ ଆସିଲ। ଅନେକ ବିଷୟ ଗୁଡ଼ିକ ପରମେଶ୍ୱର ସେ କହୁଛନ୍ତି ସେ ସ୍ଥାନରେ। ପ୍ରିୟମାନେ, ଆମେ ଅନ୍ୟକୁ ଯେ ପ୍ରକାର ଉପକାର କରିପାରିବା, ଅନ୍ୟକୁ ସାହାଯ୍ୟ କରିପାରିବା, ଆବଶ୍ୟକ ପଡ଼େ ଆମେ କାମରେ ଆସିପାରିବା, ସେଥିପାଇଁ ପରମେଶ୍ୱର ସେ ଆପଣଙ୍କୁ ଅଧିକ ଦେଇଛନ୍ତି। ଆପଣ ଗର୍ବୀ ହୁଅନ୍ତୁ ନାହିଁ, ଅହଙ୍କାରୀ ହୁଅନ୍ତୁ ନାହିଁ। ଯେତେବେଳେ ଦ୍ୱିତୀୟ ଦଳର ଲୋକ ଦେଖୁଛୁ ଆମେ, ସେ କହୁଛନ୍ତି ମୁଁ ଯେଉଁ ସମୟରେ କ୍ଷୁଧିତ ଥିଲି ସେଇ ସମୟରେ ତୁମେ ମୋତେ ଦେଲ ନାହିଁ, ଫିଙ୍ଗିଲ, ୱେଷ୍ଟ କଲ, ଡଷ୍ଟବିନରେ ପକେଇଲ, ଆବଶ୍ୟକ ଠାରୁ ଅଧିକ ଆଣିଲ, ଫିଙ୍ଗିଲ, ଏଇ ପ୍ରକାର କଲ, ମାତ୍ର କୌଣସି ପ୍ରକାର ଭାବରେ ଆମକୁ ସାହାଯ୍ୟ କରିନାହ, ଗରିବମାନଙ୍କୁ ସାହାଯ୍ୟ କରିନାହ, ଦୁଃଖୀ ଦରିଦ୍ର ଅନାଥ ବିଧବାମାନଙ୍କୁ ତୁମେ ଦେଇନାହ। ସେଥିପାଇଁ କହୁଛନ୍ତି, ରେ ଶାପଗ୍ରସ୍ତ ମାନେ, ମୋ ନିକଟରୁ ଦୂର ହୁଅ। ଦେଇଥିଲେ ପରମେଶ୍ୱର, ମାତ୍ର ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିନାହାନ୍ତି, ସେବା କାର୍ଯ୍ୟକୁ ଦେଇନାହାନ୍ତି, ଗରିବମାନଙ୍କୁ ସାହାଯ୍ୟ କରିନାହାନ୍ତି। ନିଜେ ସେ ସବୁକୁ ଭୋଗ ବିଳାସ କଲେ, ନିଜେ ଚଳିଲେ, ତା ଉପରେ ଡିପେଣ୍ଡ କଲେ, ଗର୍ବ କାଢ଼ିଲେ। ପ୍ରିୟମାନେ, ଆମେ ସେ ପ୍ରକାର ନ ହେଉ। ଯେତେବେଳେ ଆମେ ସଦମ ଗମରାକୁ ଆମେ ଦେଖୁଛୁ, ସଦମ ଗମରାର ମୁଖ୍ୟ ପାପ କ'ଣ ଥିଲା? ଯଦି ଆମେ ଯିହିଜିକଲ ପୁସ୍ତକ ଆମେ ଫିଟାଉଛୁ, ଯିହିଜିକଲ ପୁସ୍ତକରେ ଭବିଷ୍ୟତ ବକ୍ତା ସେ କହନ୍ତି, ଯଦି ଆମେ 16 ଅଧ୍ୟାୟର 49 ପଦ ଆମେ ପଢ଼ିବା, ଦେଖ, ତୁମ୍ଭ ଭଗିନୀ ସଦମର ଏହି ଅଧର୍ମ ଥିଲା, ତାହାର ଓ ତାହାର କନ୍ୟାଗଣର ଅହଙ୍କାର, ଭକ୍ଷ୍ୟର ପୂର୍ଣ୍ଣତା ଓ ସୌଭାଗ୍ୟଜନିତ ଶାନ୍ତି, ସେ ଦରିଦ୍ର ଓ ଦୀନହୀନମାନଙ୍କର ହସ୍ତ ସବଳ କଲା ନାହିଁ। ପରମେଶ୍ୱର ଆମକୁ କାହିଁକି ଦେଇଛନ୍ତି? ଆମେ ଦରିଦ୍ର ଓ ଦୀନହୀନମାନଙ୍କର ହସ୍ତକୁ ଆମେ ସବଳ କରିବା, ସେମାନଙ୍କୁ ସାହାଯ୍ୟ କରିବା। ଦରକାର ପଡ଼ିଲେ ସେମାନଙ୍କର ପୁଅ ଝିଅମାନଙ୍କର ସ୍କୁଲ ଫିସ୍ ଟିକେ ଦେଇଦେବା, ଟ୍ୟୁସନ୍ ଫିସ୍ ଟିକେ ଦେଇଦେବା। କେଉଁ ଯଦି ଘର ବିଧବା ଲୋକ ଅଛନ୍ତି, ତାକୁ କିଛି ଆମେ ଖାଇବାକୁ ଆମେ ଦେଇପାରିବା। ପ୍ରିୟମାନେ, ପରମେଶ୍ୱର କାହାକୁ 5 ତୋଳା, 2 ତୋଳା, 1 ତୋଳା ଦେଇଛନ୍ତି, କାହାକୁ ଅଧିକ ଧନ ଦେଇଛନ୍ତି ତ କାହାକୁ କମ୍ ଧନ ଦେଇଛନ୍ତି। ପରମେଶ୍ୱର ଦେଇଛନ୍ତି। ଆମେ ସେଇ ଅସ୍ଥାୟୀ ଧନ ଉପରେ ଆମେ ନିର୍ଭର ନ କରି ଯେଉଁ ପରମେଶ୍ୱର ଆମକୁ ସବୁ ଦଉଛନ୍ତି ତାଙ୍କ ଉପରେ ନିର୍ଭର କରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବା, ଏହା ପରମେଶ୍ୱରଙ୍କ ଇଚ୍ଛା। ସଦମ ଗମରା ପରି ଗୋଟିଏ ସହର, ସେ ସହର ଧ୍ୱଂସ କାହିଁକି ହେଲା? କାରଣ ସେଇ ସହରର ଲୋକମାନେ ସେମାନେ ଦରିଦ୍ର ଓ ଦୀନହୀନଙ୍କର ହସ୍ତ ସବଳ କଲେ ନାହିଁ। ଦେଖିଲେ, ଏବେ ଯଦି ଆପଣ ଯାଉଛନ୍ତି ଟିଫିନ କିଣିବା ପାଇଁ, ସାଇଡ଼ରେ ଜଣେ ଭିକାରୀ ବସିଥିବେ, ତାଙ୍କୁ ଗୋଟେ 10 ଟଙ୍କାର ଟିଫିନ ଆପଣ ଦେଇପାରିବେ ନାହିଁ କି? ଆପଣ ନିଜେ ଖାଉଛନ୍ତି, ଫିଙ୍ଗୁଛନ୍ତି, ମାତ୍ର ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ଆପଣଙ୍କ ଘରେ ଅନେକ ପ୍ରକାର ବସ୍ତ୍ର ଗୁଡ଼ିକ ସେଇ ପ୍ରକାର ବେକାରେ ପଡ଼ିଛି, ଟାଇଟ୍ ହେଉଛି, ଆପଣ ପିନ୍ଧି ପାରୁନାହାନ୍ତି। ଆପଣ ଛୁଆମାନେ ବଡ଼ ବଡ଼ ହେଇଗଲେ, ତାଙ୍କର ପୋଷାକ ଅଛି, ତାଙ୍କର ଖେଳନା ଗୁଡ଼ିକ ଅଛି, ତାଙ୍କର ସ୍କୁଲ ବ୍ୟାଗ୍ ବୁଟ୍ ଗୁଡ଼ିକ ଅଛି, କାହାକୁ ଆପଣ ଦେଉନାହାନ୍ତି। ଆପଣ ନିଜେ ସେସବୁ ଯାକ ରଖିଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, କାହିଁକି ପ୍ରଭୁ ଆପଣଙ୍କୁ ଅଧିକ ଦେଇଛନ୍ତି? ଆପଣ ସେ ସବୁ ଗୁଡ଼ିକକୁ ନେଇ କେବଳ ଉପଭୋଗ କରନ୍ତୁ, ନିଜର ମौज ମଜଲିସ କରନ୍ତୁ, ସେଥିପାଇଁ ନାହିଁ। ଅନ୍ୟମାନଙ୍କୁ ମଧ୍ୟ ଆପଣ ଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ, ସେଥି ନିମନ୍ତେ ପରମେଶ୍ୱର ଆପଣଙ୍କୁ ଦେଇଛନ୍ତି। ପ୍ରିୟମାନେ, ଏଇସବୁ ବିଷୟକୁ ନେଇ ପରମେଶ୍ୱର ବିଚାରରେ ଆଣିବେ। ଆପଣଙ୍କୁ ଯାହା ଦେଇଛନ୍ତି ତାର ହିସାବ ପ୍ରଭୁଙ୍କୁ ଦେବାକୁ ପଡ଼ିବ। ସେ ହିସାବ ମାଗିବେ, ସେ ଗୋଟେ ଗୋଟେ ବିଷୟର ସେ ହିସାବ ମାଗିବେ। ସେଥି ନିମନ୍ତେ ଆସନ୍ତୁ, ପରମେଶ୍ୱର ଆମକୁ ଯାହା ଦେଇଛନ୍ତି ଆମେ ସେଥିରେ ବିଶ୍ୱସ୍ତ ହେବା। ଆଉ କେବଳ ନିଜେ ନିଜେ ହିଁ ସେ ସବୁକୁ ଆମେ ନ କରି ଆମମାନେ ପରମେଶ୍ୱରଙ୍କର ମାର୍ଗରେ ଦୁଃଖୀ, ଦରିଦ୍ର, ଅନାଥ, ବିଧବାଙ୍କ ଆଡ଼େ ଆମେ ଖର୍ଚ୍ଚ ମଧ୍ୟ ଆମେ କରିବା। ଆମେ ଯାକୁବ 1 ଅଧ୍ୟାୟର 27 ପଦ, ଅନାଥ ଓ ବିଧବାମାନଙ୍କୁ ସେମାନଙ୍କର ଦୁଃଖ ଅବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣ ଅଟେ। ପ୍ରିୟମାନେ, କେବଳ ଗୀତ, ନାଚ, ଆରାଧନା, ଉପାସନା, ପ୍ରଚାର ଏଇଟା ତ ଠିକ ଅଛି, ତା ସହିତ ଆମକୁ ମଧ୍ୟ ଏହି ଅନାଥ, ବିଧବା, ଦୁଃଖୀ, ଦରିଦ୍ରମାନଙ୍କୁ ମଧ୍ୟ ଆମକୁ ଯତ୍ନ ନେବାକୁ ପଡ଼ିବ। ପରମେଶ୍ୱର ଆମକୁ ଅଧିକ ଦେଇଛନ୍ତି, ଆମଠାରୁ ଅଧିକ ଦାବି କରାଯିବ, ଆମଠୁ ଅଧିକ ହାସଲ କରାଯିବ, ଅଧିକ ଆମକୁ ହିସାବ ଦେବାକୁ ପଡ଼ିବ। ପ୍ରିୟମାନେ, ସେଥିପାଇଁ ପରମେଶ୍ୱର ଆମକୁ ଯାହା ଦେଇଛନ୍ତି ବିଶ୍ୱସ୍ତ ହେବା, ଆଉ କେବଳ ତାହାକୁ ନିଜ ପାଖରେ ସୀମିତ ରଖି ନିଜେ ହିଁ ଉପଭୋଗ କରିବା ତାହା ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଆମେ ସେୟାର କରିବା, ଏହା ପରମେଶ୍ୱର ଚାହାନ୍ତି। ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ, ଦୟା କରିଛ, ଆଉ ଏହି ସୁନ୍ଦର ସମୟରେ ତୁମ ପାଦ ତଳେ ବସି ତୁମ ପବିତ୍ର ବାକ୍ୟ ଶୁଣିବା ପାଇଁ ଦେଇଛ। କାହିଁକି ତୁମେ ଆମକୁ ଅଧିକ ଦେଇଛ ସେଇ ବିଷୟରେ ତୁମେ ଆମମାନଙ୍କୁ କଥା କହିଲ, ଧନ୍ୟବାଦ ପ୍ରଭୁ। ମୁଁ ପ୍ରାର୍ଥନା କରେ ତୁମେ ଯେଉଁ ଶିକ୍ଷା ଆମମାନଙ୍କୁ ଦେଉଛ ସେ ଶିକ୍ଷା ଉପରେ ଆମେ ଛିଡ଼ା ହେଇପାରିବୁ, ଚାଲିପାରିବୁ, ଆମେ କୌଣସି ପ୍ରକାର ଡିସିଭ୍ ନ ହେଇଯିବୁ। ଦୟାକରି ସାହାଯ୍ୟ କର। ସମସ୍ତ ଭ୍ରାନ୍ତିରୁ ତୁମେ ଆମମାନଙ୍କୁ ଅଧିକ ପ୍ରଭୁ ତୁମେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କର ବୋଲି ମୁଁ ପ୍ରାର୍ଥନା କରୁଛି। ରାଜା, ତୁମେ ଯାହା ଆମକୁ ଦେଇଛ ସେତିକିରେ ଦୃଢ଼ ବିଶ୍ୱାସରେ ବିଶ୍ୱସ୍ତ ରହି ସେବା କାର୍ଯ୍ୟକୁ ଆଗକୁ ବଢ଼େଇ ଯିବୁ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। କରିଥିବା ଭୁଲ, ପାପ, ଦୋଷ, ଅପରାଧକୁ କ୍ଷମା କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍।
ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା। ନମସ୍କାର। Praise the Lord. God bless.